ଫେରୁଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ଆଇଏସ୍ଏସ୍ରୁ ଫେରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଆଜି ଭାରତୀୟ ସମୟ ଅପରାହ୍ନ 4:30ରେ ଅନଡକିଂ ପ୍ରୋସେସ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆଇଏସ୍ଏସ୍ରୁ ପୃଥିବୀକୁ ଫେରିବାକୁ 22 ଘଣ୍ଟା ଧରି ସମୟ ଲାଗିବ। ଆସନ୍ତାକାଲି ଅପରାହ୍ନ ସମୟରେ ପୃଥିବୀପୃଷ୍ଠରେ ପହଞ୍ଚିବେ। ପ୍ରଶାନ୍ତ ମହାସାଗରର କାଲିଫର୍ଣ୍ଣିଆ ଉପକୂଳରେ ସ୍ପ୍ଲାସ୍ ଡାଉନ୍ ଅବତରଣ ପରେ ନାସାର ଜନସନ୍ ସ୍ପେସ୍ ସେଣ୍ଟର ଯିବେ ଶୁଭ୍ରାଂଶୁ ଶୁକ୍ଲା। ଆଉ କିଛି ଦିନ ମେଡିକାଲର ସୁପରଭିଜନରେ ରହିବେ ଶୁଭ୍ରାଂଶୁ ଶୁକ୍ଲା। ତେବେ ଐତିହାସିକ ଯାତ୍ରା, ଜୁନ୍ 25ରେ ଆଇଏସ୍ଏସ୍କୁ ଯାତ୍ରା କରିଥିଲେ ଶୁଭ୍ରାଂଶୁ। ଜୁନ୍ 26 ତାରିଖରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ ସେ। ଆକ୍ସିୟମ୍ 4 ମିଶନରେ ଚାରି ଜଣ ଆଇଏସ୍ଏସ୍କୁ ଯାଇଥିଲେ। 18 ଦିନ ଆଇଏସ୍ଏସ୍ରେ ରହିଲେ ଚାରି ମହାକାଶଚାରୀ। ତେବେ ମହାକାଶଚାରୀ 60ରୁ ଅଧିକ ପରୀକ୍ଷଣ କରିଥିଲେ। ଇସ୍ରୋ ତରଫରୁ ସାତଟି ପରୀକ୍ଷଣ ମଧ୍ୟ କରାଯାଇଥିଲା। ଆଇଏସ୍ଏସ୍ ଯିବାରେ ଶୁଭ୍ରାଂଶୁ ପ୍ରଥମ ଭାରତୀୟ। ତେବେ ଯେଉଁଭଳି ଭାବରେ ଜୁନ୍ 25 ତାରିଖରେ ଆଇଏସ୍ଏସ୍କୁ ଯାତ୍ରା କରିଥିଲେ ଶୁଭ୍ରାଂଶୁ ଶୁକ୍ଲା ଓ ତାଙ୍କ ଟିମ୍, ଆକ୍ସିୟମ୍ 4 ମିଶନରେ ସେ ଯାତ୍ରା କରିଥିଲେ। ଜୁନ୍ 26ରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ ତାଙ୍କ ଟିମ୍ ଆଉ ସେ। ତେବେ ମିଶନରେ ଚାରି ଜଣ ଆଇଏସ୍ଏସ୍ ଯାଇଥିଲେ। ତେବେ 18 ଦିନ ଆଇଏସ୍ଏସ୍ରେ ରହିଲେ ଚାରି ମହାକାଶଚାରୀ। ତେବେ ମହାକାଶଚାରୀ 60ରୁ ଅଧିକ ପରୀକ୍ଷଣ କରିଥିଲେ। ଇସ୍ରୋ ତରଫରୁ ସାତଟି ପରୀକ୍ଷଣ କରାଯାଇଥିଲା। ତେବେ ଆଇଏସ୍ଏସ୍ ଯିବାରେ ଶୁଭ୍ରାଂଶୁ ପ୍ରଥମ ଭାରତୀୟ ବୋଲି ଜଣାପଡ଼ିଛି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କିଭଳି ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଅନଡକିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି ସାର୍?
ଅନଡକିଂ ପ୍ରକ୍ରିୟା ତ ବର୍ତ୍ତମାନ ସରିଗଲାଣି। ଅଲଗା ହୋଇଯାଇ ଗଲାଣି ଆମର ସ୍ପେସ୍ କ୍ରାଫ୍ଟ, ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ବର୍ତ୍ତମାନ ସେ ପାଖାପାଖି 100ରୁ 200 ମିଟର ଦୂରକୁ ଚାଲି ଆସିଲାଣି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ। ଆଉ ଏଇ ପ୍ରକ୍ରିୟା ପରେ ସେମାନେ ଧୀରେ ଧୀରେ ପ୍ରାୟ 22 ଘଣ୍ଟା ପରେ ଗତି କଲା ପରେ ଆଗାମୀ କାଲି ଆସି ଲ୍ୟାଣ୍ଡିଂ କରିବେ କାଲିଫର୍ଣ୍ଣିଆର ସମୁଦ୍ରରେ। ତ ସେଥିପାଇଁକା ଆମେ ସମସ୍ତେ ଅପେକ୍ଷା କରିଛୁ, ସେମାନେ ସଫଳତାର ସହିତ ଆସି କିପରି ଲ୍ୟାଣ୍ଡିଂ କରିବେ ଆସନ୍ତାକାଲି।
ଓକେ ସାର୍, ସେ ଆର ପ୍ରୋସେସ୍ ସବୁ ସାର୍ କ'ଣ କ'ଣ ରହିଥାଏ ଅନଡକିଂ ପ୍ରକ୍ରିୟାର?
ଦେଖନ୍ତୁ, ଡକିଂ ପ୍ରକ୍ରିୟା ହେଲା ଯେତେବେଳେ ଯାଇକି ଯାନଟି ଯୋଡି ହେଇଥାଏ। ଅନଡକିଂ ହେଲା ଠିକ ତାର ଓଲଟା, ଯେତେବେଳେ କି ପ୍ରଥମେ ଆସି ଯୋଉ ଚାରି ଜଣ ମହାକାଶଚାରୀ ଅଛନ୍ତି, ସେମାନେ ଆଇଏସ୍ଏସ୍ ରୁ ଆସି ଏଇ ମଡ୍ୟୁଲ ଭିତରେ ବସିବେ, ଡ୍ରାଗନ ମଡ୍ୟୁଲରେ। ତାପରେ ବସିଲା ପରେ ତାଙ୍କର ଦୁଇ ପଟରୁ ଦୁଇଟି ବନ୍ଦ କରିଦିଆଯାଏ। ତା ଦୁଇଟି କମ୍ପାର୍ଟମେଣ୍ଟ ଭିତରେ ଯୋଉ ଇଲେକ୍ଟ୍ରିକ କନେକ୍ସନ ଥାଏ, ସେଗୁଡିକ କନେକ୍ସନ କାଟି ଦିଆଯାଏ ଏବଂ ତାପରେ ଲ୍ୟାଚ୍ କେତୋଟି କରାଯାଏ ବା ଖୋଲି ଦିଆଯାଏ। ତ ସେଇ ଛଅଟି ଲ୍ୟାଚ୍ ଖୋଲିଦେଲା ପରେ ସେଇଟା ତାକୁ ଗୋଟେ ଛୋଟ ରକେଟ ଫାୟାରିଂ କରାଯାଏ, ଯାହାଦ୍ୱାରା କି ସେ ଦୂରେଇ ଯାଇଥାଏ ଆଇଏସ୍ଏସ୍ ନିକଟରୁ। ତେଣୁ ଏଇ ପ୍ରକ୍ରିୟାଟି ପାଖାପାଖି 4ରୁ 5 ମିନିଟ ସମୟ ଲାଗିଥିଲା। ଆଉ ତାପରେ ସେମାନେ ଆସିଯାଇଛନ୍ତି ଏବଂ ଯାହା ଆଗରୁ ନିର୍ଦ୍ଧାରିତ ଥିଲା ତାରଠୁ ପ୍ରାୟ 10 ମିନିଟ ବିଳମ୍ବରେ ଭାରତୀୟ ସମୟ ପାଖାପାଖି 5ଟା 4ଟା 45 46 ମିନିଟ ବେଳକୁ ସେ ସେଇଠୁ ବାହାରି ଆସିଛନ୍ତି।
ଓକେ ସାର୍, ଯେତେବେଳେ ସ୍ପ୍ଲାସ୍ ଡାଉନ୍ ଟାଇମ୍ରେ କ'ଣ ସବୁ ସାର୍ ଡିଫିକଲ୍ଟ ସାମ୍ନାକୁ ଆସିଥାଏ ସାର୍?
ଦେଖନ୍ତୁ, ଏଇଟା ଗୋଟେ ରେଗୁଲାର ପ୍ରୋସେସ ବର୍ତ୍ତମାନ ହେଇଗଲାଣି, କାରଣ ଆମର ସ୍ପେସ୍ କ୍ରାଫ୍ଟ ଯୋଉ ସ୍ପେସ୍ ଏକ୍ସ ର ପାଖାପାଖି 10ରୁ ଅଧିକ ଥର ମନୁଷ୍ୟ ନେଇ ଆଇଏସ୍ଏସ୍ କୁ ଯାଇ ସେଠି ଫେରି ଆସିଛି। ତେଣୁ ସବୁ କ୍ଷେତ୍ରରେ ତ କିଛି କିଛି ଡିଫିକଲ୍ଟି ଥାଏ। ତେଣୁ ଲାଚିଂ ଧରନ୍ତୁ ଖୋଲିବନି ବା ଇଲେକ୍ଟ୍ରିକାଲ କନେକ୍ସନ ଡିସକନେକ୍ଟ କଲାବେଳେ କିଛି ପ୍ରୋବ୍ଲେମ ହୁଏ ବା ଏୟାର ପ୍ରେସର ପ୍ରୋବ୍ଲେମ ହୁଏ। ତେଣୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ତ ଆସିବାର ସମ୍ଭାବନା ଅଛି, କିନ୍ତୁ ସେଗୁଡ଼ିକ କିଛି ଘଟିନାହିଁ। ତାକୁ ଅତିକ୍ରମ କରି ଏମାନେ ସେଠୁ ଅଲଗା ହୋଇ ନିଜ କକ୍ଷପଥରେ ବୁଲିବା ଆରମ୍ଭ କରିସାରିଲେଣି। ଆଉ ପ୍ରାୟ 22ରୁ 22.5 ଘଣ୍ଟା ପରେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିବେ।
ଓକେ ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ଯେଉଁ ମହାକାଶରେ 60ରୁ ଅଧିକ ପରୀକ୍ଷଣ କରିଥିଲେ ସେ ଆଉ ତାଙ୍କ ଟିମ୍ ଏବଂ ସାତଟି ପରୀକ୍ଷଣ ଇସ୍ରୋ ତରଫରୁ ମଧ୍ୟ କରାଯାଇଥିଲା। ସାର୍, ପ୍ରମୁଖ ଏଇ ଯେଉଁ ପରୀକ୍ଷଣ ଭିତରୁ ସବୁ କ'ଣ କ'ଣ ଥିବ ସାର୍?
ଏଇ ଯୋଉ ପରୀକ୍ଷଣ ଭିତରେ ଆମର ଭାରତର ଥିଲା, ସେଥିରେ ମୁଖ୍ୟତଃ ଥିଲା ଯେ ଆମର ମହାକାଶରେ ରହିଲେ ଶରୀର ମାଂସପେଶୀ ଉପରେ କଣ ପ୍ରଭାବ ପଡୁଛି। ତାପରେ କିଛି ମଞ୍ଜିକୁ ସେମାନେ ଗଜା କରିଥିଲେ, ତ ସେଠି ଗଜା ହେବା ଉପରେ କଣ ପ୍ରଭାବ ରହିଛି।
ଗୋଟେ ଜୀବାଣୁ ନେଇଥିଲେ ଯୋଉଟା କି ପ୍ରତିକୂଳ ପରିସ୍ଥିତି ଭିତରେ ବଢି ପାରିଥାଏ, ସିଏ ମହାକାଶରେ ବଢି ପାରୁଛି କି ନାହିଁ ତା ମଧ୍ୟ ପରୀକ୍ଷଣ କରାଯାଇଥିବ। ତା ଛଡା ଅଧିକ ସମୟ ଯଦି ଆମେ ଗୋଟେ ଟିଭି ସ୍କ୍ରିନ୍ ହଉ ବା ମୋବାଇଲ ସ୍କ୍ରିନ୍ ଦେଖୁଛେ ମହାକାଶରେ, ତାହେଲେ ଆମର ଆଖି ଉପରେ କିଛି ପ୍ରଭାବ ପଡୁଛି କି, ଏ ପରୀକ୍ଷଣ କରାଯାଇଛି। ଏଗୁଡିକ ସବୁ ଆମର ଭାରତୀୟ ପରୀକ୍ଷଣ। ତା ବ୍ୟତୀତ ଅନ୍ୟ ପ୍ରକାରର ପରୀକ୍ଷଣ ସବୁ ରହିଛି, 60ଟି ପ୍ରକାର ପରୀକ୍ଷଣ, ଯୋଉଟା କି ସେମାନେ କରିକି ତାର ସବୁ ରେଜଲ୍ଟ ସହିତ ପରୀକ୍ଷଣ ଗୁଡିକ ନେଇ ସେମାନେ ଫେରୁଛନ୍ତି ଏଇ ଯାନରେ।
ଓକେ ସାର୍, ଏଇ ମିଶନ ସକ୍ସେସ୍ ହେବା ପରେ ପରେ ଯେତେବେଳେ ସେ ରିଟର୍ନ କରୁଛନ୍ତି ପୃଥିବୀ ପୃଷ୍ଠକୁ, ତେବେ 2ରୁ 3 ସପ୍ତାହ ପାଇଁକା ତାଙ୍କର ପାଇଁକା ଅବଜରଭେସନ ରହିବେ। ତ ସାର୍, ସେଇ ସମୟରେ ସବୁ କ'ଣ କ'ଣ ସବୁ ପ୍ରକ୍ରିୟା କରିବାକୁ ପଡ଼ିବ ଏମାନଙ୍କୁ?
ପ୍ରଥମ କଥା ହେଲା ଗୋଟେ ପ୍ରୋଟୋକଲ ରହିଛି, ନିୟମ ରହିଛି, ଜଣେ ମହାକାଶରୁ ଫେରିଲେ କଣ କଣ ଦେଇକି ଯିବେ। ପ୍ରଥମ କଥା ହେଲା ପହଞ୍ଚିଲା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ସେମାନେ ସବୁ ପ୍ରକାର ପାରାମିଟର ତାଙ୍କର ଠିକ ଅଛି କି ନାହିଁ, ବ୍ଲଡ ପ୍ରେସର ହଉ, ଟେମ୍ପରେଚର ହଉ, ବିଭିନ୍ନ ପ୍ରକାର ପରୀକ୍ଷଣ କରାଯାଇଥାଏ। ତା ଛଡା ତାଙ୍କୁ ଗୋଟେ ପୁରାପୁରି ସାନିଟାଇଜେସନ କରାଯାଏ, ମାନେ କାଳେ କୌଣସି ବାହ୍ୟ ଜୀବାଣୁ ଆସିଛନ୍ତି ଯୋଉଟା କି ଆମେ ଜାଣିନେ ପୃଥିବୀରେ, ତ ତାଙ୍କୁ ଗୋଟେ ସାନିଟାଇଜେସନ ଚାମ୍ବର ଭିତରେ ଦେଇ ଯିବାକୁ ପଡିଥାଏ। ଆଉ ତାପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଇସୋଲେସନରେ ରଖାଯାଏ କିଛି ଦିନ। ତାପରେ ଧୀରେ ଧୀରେ ତାଙ୍କର ଯୋଉ ମସଲ୍ସରେ ଅସୁବିଧା ଯଦି କିଛି ଥାଏ ବା ଚାଲିବାରେ ବେଳେ ବେଳେ ଦୀର୍ଘ ଦିନ ରହିଲେ ଅସୁବିଧା ହେଇଥାଏ, ତ ସେ ସବୁ ଗୁଡ଼ିକ ଠିକ ହେଲା ପରେ ତାପରେ ତାଙ୍କୁ ବାହାରକୁ ଅଣାଯାଇଥାଏ।
ଓକେ, ଫୁଲି ରିକଭର ପାଇଁ କେତେ ଦିନ ଲାଗିଥାଏ ସାର୍?
ସେଇଟା 7ରୁ 14 ଦିନ ଭିତରେ ହେଇଯିବା କଥା। ଆପଣ ଦେଖିଥିବେ ଯେତେବେଳେ ସୁନିତା ୱିଲିୟମ୍ସ ମଧ୍ୟ ଫେରିଥିଲେ, ସେ ସେଇ 14 ଦିନ ପରେ, ସେ ଏତେ ଦିନ ରହିଲା ପରେ ବି ସେ ପ୍ରାୟ 15 ଦିନ ପରେ ବାହାରକୁ ଆସିଥିଲେ।
ଓକେ ସାର୍, ଯେଉଁ ସାତଟି ଯେଉଁ ପରୀକ୍ଷଣ କରାଯାଇଛି ଇସ୍ରୋ ତରଫରୁ ସାର୍, ସେଇ ସବୁ ପରୀକ୍ଷଣ ସବୁ କିଭଳି ତାଙ୍କ ପାଇଁକା ରହିଥିବ ସାର୍?
ପରୀକ୍ଷଣ ଗୁଡ଼ିକ ତ ବର୍ତ୍ତମାନ ରେଜଲ୍ଟ ଇମିଡିଏଟଲି ମିଳିବ ନାହିଁ। ସେମାନେ ପୃଥିବୀ ପୃଷ୍ଠ ଫେରିଲା ପରେ ସେମାନେ କଣ ପରୀକ୍ଷଣ କରିଛନ୍ତି, କାରଣ ପରୀକ୍ଷଣ ଗୁଡ଼ିକ ଏମାନେ କେବଳ କରିଥିଲେ, କିନ୍ତୁ ପରୀକ୍ଷଣର ଡିଜାଇନ ଗୁଡ଼ିକ ଭାରତର ବିଭିନ୍ନ ପ୍ରକାର ଲାବୋରେଟୋରୀ ଗୁଡ଼ିକ କରିଥିଲେ। ତେଣୁ ସେଇଠିକାର ବୈଜ୍ଞାନିକ ମାନେ ସେ ପରୀକ୍ଷଣର ରେଜଲ୍ଟ ଗୁଡ଼ିକ ଦେଖିଲା ପରେ କଣ ହେଇଛି, କଣ ସକ୍ସେସ୍, କଣ ନାହିଁ ବା କଣ ଅଧିକ ଭବିଷ୍ୟତରେ କରାଯାଇପାରିବ, ସେ ବିଷୟରେ ସେମାନେ ହିଁ କେବଳ କହିପାରିବେ। ଶୁଭ୍ରାଂଶୁ ଶୁକ୍ଲା ଖାଲି ଥିଲେ ଗୋଟେ ଯାଇ ସେଠି ପରୀକ୍ଷଣ କରିବା ପାଇଁ ଗୋଟେ ମାନେ ଜଣେ ଏଜେଣ୍ଟ ବୋଲି ଆମେ କହିପାରିବା।
ଓକେ ସାର୍, ଏଇ 18 ଦିନ ଭିତରେ ଅନେକ ପରୀକ୍ଷଣ ମଧ୍ୟ ସେ କରିଛନ୍ତି, ତେବେ ଏମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିବ ସେଇ ଯେତେବେଳେ ସେ ମହାକାଶ ଯାଇଥିବେ?
ଦେଖନ୍ତୁ, ମହାକାଶରେ ତ ରହିବା ସବୁବେଳେ କଷ୍ଟକର କଥା, କାରଣ ସେଠି ଆମର ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ବୋଲି ଆମେ କହିପାରିବା, ଲୋ ଗ୍ରାଭିଟେସନାଲ ଫୋର୍ସ। ତେଣୁ ସବୁବେଳେ ଭାସି ବୁଲୁଥାନ୍ତି ଆଉ ସବୁ କ୍ଷେତ୍ରରେ ସତର୍କ ହବା ଦରକାର, ମାନେ ଖାଇବାଠୁ ଆରମ୍ଭ କରିକି ଦାନ୍ତ ଘଷିବାଠୁ ସବୁ ପ୍ରକାର ଭିନ୍ନ ଧରଣର। ସେଠି ଏଠି ଆମେ ଯେତେ ସୂକ୍ଷ୍ମ ଭାବରେ ବା ସୁବିଧା ଭାବରେ ଆମେ କରିପାରୁଛେ, ଚଳପ୍ରଚଳ କରିପାରୁଛେ, ସେସବୁ ଜିନିଷ ଆକାଶରେ ସମ୍ଭବ କେବେ ହେଇନଥାଏ। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା ତାଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଥିବ, କାରଣ ସେ ପ୍ରଥମ ଥର ପାଇଁକା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିଲେ ଆଉ ଦୀର୍ଘ ଦିନ ଧରି ରହିଲେ, 2 ସପ୍ତାହରୁ ଅଧିକ ସମୟ। ତ ନିଶ୍ଚିନ୍ତ ଭାବରେ ସେଇଟା ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଥିବ। ଆଉ ସେଇ ଯୋଉ ତାଙ୍କର ଅଭିଜ୍ଞତା ରହିଲା, ଶିଖିକି ଆସିଲେ, ସେଇଟା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମର ଯୋଉ ଗଗନୟାନ ଯାନ ଯିବାର ଅଛି ପ୍ରୋଗ୍ରାମ, ସେଇଟା ବହୁତ ସହାୟକ ହବ ଭାରତକୁ।
ଓକେ, ନିହାତି ଭାବରେ ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଇଏ ପାଇଲଟ ହିସାବରେ ଯାଇଥିଲେ, ତେବେ ତାଙ୍କ ସହିତ ମଧ୍ୟ ପେଗି ହ୍ୱିଟସନ୍ ମିଶନ କମାଣ୍ଡର ମଧ୍ୟ ରହିଥିଲେ ଏବଂ ମିଶନ ବିଶେଷଜ୍ଞମାନେ ମଧ୍ୟ ଉପସ୍ଥିତ ରହିଥିଲେ ତାଙ୍କ ସହିତ। ସାର୍, ସେମାନଙ୍କ ପାଇଁକା ବି କେତେ ଚ୍ୟାଲେଞ୍ଜିଂ ରହିଥିବ ଯେତେବେଳେ ପରୀକ୍ଷଣ କରିଥିବେ ଉପରେ?
ଯିବା ଆଉ ଆସିବାର ଯୋଉ ଆମେ ପାଇଲଟ କହୁଛେ, ତା ଭିତରୁ 90 ଭାଗ ଜିନିଷ ଆମର ପ୍ରାୟ ଅଟୋମେଟେଡ। ତ ସବୁ ଜିନିଷ ଥରେ କମାଣ୍ଡ ଦେଲେ ସେ ତାଙ୍କର ଚାଲିଲା। ଆଉ ପରୀକ୍ଷଣ ଗୁଡ଼ିକ ପୁରା ଡିଜାଇନ କରାହେଇକି ଦିଆହେଇଛି, ପୃଥିବୀ ପୃଷ୍ଠରେ ଯାଇଥାଏ ଯୋଉ ବୈଜ୍ଞାନିକ ମାନେ, କାରଣ ସବୁ କ୍ଷେତ୍ରରେ ତ ସମସ୍ତେ ଏକ୍ସପର୍ଟ ନୁହନ୍ତି। ସେଠି ବାୟୋଲୋଜିକାଲ ପରୀକ୍ଷା ହେଇଛି, ଫିଜିକାଲ ପରୀକ୍ଷା ହେଇଛି, ଫିଜିକ୍ସର ହେଇଛି, କେମିଷ୍ଟ୍ରିର ହେଇଛି। ତେଣୁ ସେ ଯୋଉ ପରୀକ୍ଷଣ ଗୁଡିକ
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଏ ସମ୍ପର୍କରେ ଯେ ଯେଉଁଭଳି ଭାବରେ ମହାକାଶରୁ ଫେରିଛନ୍ତି ଶୁଭ୍ରାଂଶୁ ଶୁକ୍ଲା, ତେବେ ତାଙ୍କ ଟିମ୍ ମଧ୍ୟ ଫେରିଛନ୍ତି। ମିଶନ ଆକ୍ସିଅମ୍ 4 ମିଶନରେ ସେ ଫେରିଛନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଇଏ ଏକ ପ୍ରକାର ବଡ଼ ଖବର। ତେବେ ଇସ୍ରୋ ତରଫରୁ 7ଟି ପରୀକ୍ଷଣ କରାଯାଇଥିଲା ଏବଂ ଯଦି ଆମେ କହିବା ମହାକାଶଚାରୀ 60ରୁ ଅଧିକ ମଧ୍ୟ ପରୀକ୍ଷଣ କରିଥିଲେ। ତାଙ୍କ ଭିତରୁ ଇସ୍ରୋ ତରଫରୁ 7ଟି ପରୀକ୍ଷଣ କରାଯାଇଥିଲା।